ସଡୁ କିରେ? ବୁଝିଲୁ କିରେ ସଡୁ, ସଡୁ, ସଡୁ? କେ ମୁଇଁ ଯୋଉ ବ୍ରଜନାଥପୁର ଗୋଛାୟତ ସାହିରୁ।
ହଁ, ତୁ କୋଉ ସାହିରୁ ଆମେ ଜାଣିପାଇଲୁ।
କେ ମୁଇଁ ଯୋଉ ବ୍ରଜନାଥପୁର ଗୋଛାୟତ ସାହିରୁ, ତାଙ୍କର ଗୋଟିଏ ବୋଲି।
କିଏ?
ତାଙ୍କର ଗୋଟିଏ ବୋଲି ସାନ ଜଇଁଆ, ସାନ ଜଇଁଆ, ସାନ ଜଇଁଆ, ସାନ ଜଇଁଆ।
କାର ମ, କାର ମ?
ମୋ ଘର ଆଜ୍ଞା ଜୁରାଗାଡ଼ିଆ, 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 ଜୁରାଗାଡ଼ିଆ। ପ୍ରଧାନ ତମକୁ ଏଇଟା ଦଣ୍ଡବତ ହଉଛି ଆଉ ହଉଛି ଆଉ।
ନଇଁ ବି ପାରୁନି ଆଉ।
ଆଉ ତ ନଇଁ ପାରୁନି ଆଉ।
କଷି କାକୁଡ଼ିଟା ବେଳେ ଦେଖା ନଇଁ ପାରୁନି।
ମୋର ମା ସାନ୍ତାଣୀ ମାନେ କୁଆଡେ ଗଲେ ଆଉ?
ହଁ, ଛାଇ ତଳିଆ ଯାଇ ବଇଥିଲେ ବୋ।
କାହିଁ ଦେଖା ଯାଉନାହାନ୍ତି?
ଏ ଦି ଜଣ ଏ ଛାଇ ତଳିଆଡେ ବଇ।
ଆଉ ପର ପାର୍ଶ୍ୱରେ ବସିଛି ଆମର ମା ସାନ୍ତାଣୀ ମାନେ କେଡ଼େ ଅଳିକି କରୁଛି। ଆମର ବିଜୟ ସାର୍। ସାର୍, ଏଇଟା ଦଣ୍ଡବତ ହଉଛି ଆଜ୍ଞା।
ମୋ ବାବୁ ହେଇଥିବେ।
ଏଇଟା ଆଜ୍ଞା ଦଣ୍ଡବତ ହଉଛି।
କୋଉଠେ?
ଏଇଟା ଆଣ୍ଠେଇ ପେଟେଇକିନା ଏଇଟା କରୁଛି ଆଉ।
ହଁ, ନଇଁ ବି ପାରୁନି ଆଉ କଷି କାକୁଡ଼ି।
ବିଲକୁଲ ନଇଁ ପାରୁନି।
ବାଡେ ବାଡେ ହବ ଏଇଟା।
ଖାଲି କରିପାରୁନି।
ହଁ।
ଭାଇମାନଙ୍କୁ ଜୁହାର, ମୁଣ୍ଡିଆ ଅଳିକି ହୋ ସାହୁ ସାନ୍ତେ। ଏ ଶୁଣ, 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 ଗୋମାତା ମୋର ତୋ ପାଦେ ଜୁହାର, ଏ ଯୁଗରେ ତତେ ନାହିଁ ଆଦର। କୁକୁର ଶୋଇଛି ସେଜ ଉପର, ତୋହର ଆଶ୍ରୟ ଦାଣ୍ଡ ବଜାର। ତୋରସରେ ମା ଆୟୁଷ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡ଼େ।
ଶୁଙ୍ଘି ଶୁଙ୍ଘି ମରେ।
ନ ପିଅ ମଦ, ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ଗୋସେବା କରିବା ବିଧିରେ। ପ୍ରସାଦ ଭାଇ, ଶୁଭାଗଲା କି?
କୋଉଠି ଶୁଭିଲା କିରେ?
ଶୁଭିଲା ତ? କୋଉଠୁ ଶିଖିଲି? ମୋ ସଡୁ ଶିଖେଇଛି।
ପେଟ।
ମୋ ସଡୁ ପେଟ ଶିଖେଇନି ରେ।
ଆଉ?
ବୁଢା ମୋର ଶିଖେଇଛି।
ହଁ କି?
ବୁଢା ମୋର ଶିଖେଇଛି ଆଉ।
ହଁ, ହେଇଛି ଆଉ।
ଏଣୁ କରି ସବୁ ଭାଇକି ମୁଁ ବିନୀତ ଅନୁରୋଧ କରିକିନା କହୁଛି ଯେ କୋଉ ଭାଇ ମଦ ପାଣି ପିଇକିନି କାହିଁ ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାଉ ସାନ୍ତେ।
ଯେତେ ଆବର୍ଜନା। ସ୍ୱାସ୍ଥ୍ୟ ପକ୍ଷେ ରଖିବା ପରିଷ୍କାର, ଝାଡ଼ୁବାଲା ମୁଁ ମେହେତର। ନୂତନ ବର୍ଷର ହାପି ନ୍ୟୁ ଇୟର, ଝାଡ଼ୁବାଲା ମୁଁ ମେହେତର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ପାଖେ କି ଦେଇଥା। ଜୁରା ଗାଡ଼ିଆ ଟୁକା ଲୋଭ ଚଖା ଚଖା। କୋଟି କୁଟା କିନା ଲକ୍ଷେ 20 ମାଇକିନା ରଖିଛି ଯୋଇ। ସଡୁରେ, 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 କିଏ ଗୋଟେ ଡାକୁଥିଲା। ଓହୋ, ପତା ନା ତମେ କି? ଆଜ୍ଞା, ଆଜ୍ଞା, ଡାକିବି? ହଉ, ଡାକୁଛି ଆଉ। କିଲୋ ମାଇକିନା, କିଲୋ, କୁଆଡ଼େ ଗଲୁ କିଲୋ, ଗଲୁ କିଲୋ, ଗଲୁ କିଲୋ? କିଲୋ ଏ ଭଦ୍ରିମା, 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 କିଲୋ ଏ ଦବୁଡ଼ିଆ। କିଲୋ କଞ୍ଜନେତ୍ରୀ ବାରେ ଆସଲୋ। କିଲୋ କଞ୍ଜନେତ୍ରୀ ବାରେ ଆସ। ତାଣ୍ଡବ ରଚିବେ ଭୋଳା ମହେଶ, ରମା ବିଳାସ, ରମା ବିଳାସ। ଝାଡ଼ୁ ଦେଇ ଯିବା ନିଜ ବାସ, ବାସ।
କିଲୋ କିଲୋ, ଶୀତ ଦିନେ ଭେଣ୍ଡି ଆଡ଼େ କେନ୍ତା ହଉଛୁ?
ମୁଁ କିଏ କହିବି ଯେ?
ଦେଖ ଦେଖ, କୋଉ ଭଳିଆ ଖାଲି ବୁଢା କାକୁଡ଼ିଟା ହୋଇଛନ୍ତି। କିଲୋ, ଶୀତ ଦିନେ ଦେହ ସିନା ଥଣ୍ଡା, କିନ୍ତୁ ଗରମ ଖୋଜୁଛି।
ସତେ ଲୋ।
ଅନା କିଲୋ, ଆମେ ଛୋଟ ଜାତି ହେଲା ବୋଲି ଆମର କଣ ମାନ ସମ୍ମାନ ବୋଲି କିଛି ନାହିଁ?
ଅଛି ଲୋ।
ଦେଖିଲୁ ଦେଖିଲୁ, କେତେ ସାଉ ସାନ୍ତେ ବଇଛନ୍ତି।
ସତେ ଲୋ।
ଏଟା ଗାଉଲ କି ହେ ପଡ଼ିବନି?
ପାଇଲୁ।
ଏଇ ଏ ଝିଅ।
ବୋଲ ନାନୀ।
କଥାରେ ଅଛି, ଅଣ୍ଡରା କଥା ଅଣ୍ଡରା ଜାଣେ, ମାଇକିନା କଥା ମାଇକିନା।
ସତେ ଲୋ।
କିଲା ଭଲ ମନ୍ଦ ପୁଣ୍ୟ ପର୍ବ ପଇଲେ କିଲା ମାନ କଥା କିଏ ବୁଝେ ନା କିଛି ଆଉ।
ଏ ମା ମାଉସୀ।
ହଁ, ମା ମାଉସୀ, ରାତି ପାହିଲେ ଏ ଯୋଉ ଆଙ୍ଗୁଳି ତୁଳାଣି, ଯୋଉ କମରି, ଯୋଉ ଖଟା ଫେରାଟା ଝିଅ ଦେଇତି।
ସତେ ଲୋ।
ଏ ଝିଅ।
ବୋଲ।
ଅନେଇଲୁ, ଆମ ଅଞ୍ଚଳରେ ହାତୀ ଏନେ ଖାଲି ଉତ୍ପାତ ହଉଛି। ଅନା, ଏଇ 2 ଦିନ ଭିତରେ ଯୋଡ଼େ ମୁଣ୍ଡ ନେଇ ସାରିଲାଣି। ଅନା, ହାତୀ ଖାଲି 6 ଲକ୍ଷ ଧରିକିନି ପିଠିରେ ବୁଲୁଛି। ଅନା, ସମସ୍ତଙ୍କୁ କିଏ କହିଦବନି କିଲୋ ଝିଅ?
ସତେ ଲୋ।
ଏ ସାଉ ସାନ୍ତେ ମା ମାଉସୀ ମାନେ।
ଏ ମୋର ଭାଇମାନେ।
ଅନ, ରାତି ଅଧରେ କେହି କୁଆଡ଼େ ଯିବନି ହୋ। ଅନା, ହାତୀ ବାଇଆ ଉତ୍ପାତ ଖାଲି ହଉଛି। ସମସ୍ତେ ନିଜ ନିଜ ଘରେ ରହିବ। ରାତି ଅଧରେ ବାହାରକୁ ପଦାକୁ କେହି ଗୋଡ଼ କାଢିବ ନାହିଁ। ସବୁଆଡେ ଖାଲି କଣ୍ଟା ଫୁଟିକିନି ଅଛି।
ସତେ ଲୋ।
ଏ ଝିଅ, ଏଇ କଥା ପଦକ କହି ଯାଉଛି ଗୋ ସାଉଆଣୀ। ହେ ବ୍ରଜନାଥ ପୁର
ରବି ପ୍ରାଣୀ।
ହେ ଡାକ ଆସିଲୁ ଶୁଣି। ବସି ପଡୁଥିଲୁ।
ଏ ଆଜ୍ଞା, ସବୁ ଶାନ୍ତ ନା ନୂଆ ବରଷ। ଅନା ଦେଖେ କୁଆଡେ ଅଣ୍ଡରା 2 ଦିନ ହେଲା ରେ ଯାଇଛି ଯେ ଘରକୁ ଦେଖା ଦଉନି।
ଖାଲି ଅନ୍ଧାର।
ଅନା ମଦ ଖାଇକି କୁଆଡେ ବୋଧେ କାହା ସାଙ୍ଗେ ଗଣ୍ଡଗୋଳ ଗଣ୍ଡଗୋଳ କରୁଥିବ। ଏ ଝିଅ, କିଏ ବୋଧେ ମଦ ଖାଇକି ବାଉଳି ଚାଉଳି ହେଇଯାଉଛି। ଦେଖି ଚାଇଲୁ, ବୋଧେ ପଚାରି ବୁଝିବା ସେ କିଏ?
ଚାଇଲୁ।
ଚାଇଲୁ, ଚାଇଲୁ। କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଘରେ କି କାହାର ମରା ପଡ଼ିଛି, ବାଦ୍ୟ ଖୋଜୁଛି, ବାଦ୍ୟ ଖୋଜୁଛି। ନୂଆ ପାର୍ଟି ଡାକା ଶୁଭୁଛି, ରହ।
ଡାକୁଅଛି ତୋର ବର, ଡାକୁଅଛି ତୋର ବର। ବିଜୟ କରିବେ ଉମାଶଙ୍କର, ଛାଡୁ କୁମାର ଆସପାସର ନାଗରିବର। ସାହୁ ସାମନ୍ତ ଅଛି ଅର୍ଡର, ଛାଡୁ କୁମାର।
ଆଚ୍ଛା, କିଏ କହିଲା?
କହିଲା ତା ବାପା ବୋଲି।
ଆଚ୍ଛା, ତମେ ଏଇଠି ପ୍ରସଙ୍ଗ ଚେଞ୍ଜ ହଉଛି। ତମେ ଗୋଟିଏ ଅସୁବିଧା ଦେଖେଇବ।
ଅସୁବିଧା।
ଅସୁବିଧା ଦେଖେଇବ, ଇଏ ସୁବିଧା କରିବ। ପ୍ରସଙ୍ଗ ଅସୁବିଧା ଦେଖାଅ, ମୋର ଏ ଅସୁବିଧା, ତାକୁ ସୁବିଧା କରିବ ଇଏ, ତାପରେ ତମେ ଆସିବ।
ଠିକ ଅଛି ଆଜ୍ଞା। ଆଜ୍ଞା।
ଧନ୍ୟବାଦ।
ଝିଅ ନା ଆଲୋ, ତା ବାପା ଆସିବା କଥା। ଅନେଇଲୁ ନୂଆ ବରଷ କିଲୋ ମଦ ଖାଇକିରି କାହା ସାଙ୍ଗେ ଗଣ୍ଡଗୋଳ ହଉଛି, କି କୁଆଡ଼େ ଗଲା, କି ତାକୁ ନେଇଗଲା, କି ହାତ ମାରିଦେଲା, କି ଜାଣିବା କହୁଛି। ମନ ଦୁଃଖରେ ମୋ ଦେହ କେନେ ହେଇଯାଉଛି। ଏ ଝିଅ, ଅନା ସହଜେ କି କାକର କି ଥଣ୍ଡା ପଡୁଛି, ଦେହ ଖାଲି ଗରମ ଖୋଜୁଛି। ଆଉ କିଏ କାହାକୁ ଡାକୁଛି ରେ, କିଏ କାହାକୁ ଡାକୁଛି? ଅଖାଦ୍ୟ ଖାଇଲେ ମୁହିଁ ବସିଛି, କିଏ ଡାକୁଛି, କିଏ ଡାକୁଛି? ସ୍ୱାମୀ କୋଳେ ବସିତ ହେଉଛି, କିଏ
ଆଜ୍ଞା, ଆମ କହିବା କଥା ହେଲା ଯେ ମୁଁ ଅଖାଦ୍ୟ ଖାଇକିନି ବସିଛି। ମୋ ସ୍ୱାମୀ ମଦ ଖାଏ ସତ, କିନ୍ତୁ ତା ସ୍ତ୍ରୀକି ସେ ଭାରି ଭଲ ପାଏ, 100ରୁ 100। 99 ବି ନାହିଁ। ମୋ ସ୍ୱାମୀ ମଦୁଆ ହେଲେ ସତ, ତାଙ୍କ ଦେହରୁ ବାସ୍ନା ପାଇଲେ ମୁଁ ଭାରି ଖୁସି। ସେ ବସିଛନ୍ତି, ମୁଁ ନିଦରେ ତାଙ୍କ କୋଳରେ ଶୋଇ ପଡୁଛି। ଏଇଟା ମୋର ଆଜ୍ଞା ଅସୁବିଧା।
କିଲୋ ମୁହିଁ ତ ଘର ମଦୁଆ ଲୋ, ମୁହିଁ ତ ଘର ମଦୁଆ। ବିଦେଶୁ ଫେରି ଡାକେ ବିଦେଶିଆ, ହାଉଲେଆ ହାଉଲେଆ।
କାମ କରେ। ଆରେ ମୁଁ ଆଜି ଫେରିଲା ବେଳକୁ ମୋ ସ୍ତ୍ରୀକୁ ମୁଁ ଆଉ ପାଉନି। ଥରେ ଆମର ସାହୁ ସାନ୍ତ ଗାଁ ମୁଣ୍ଡେଇଛି ଯେହେତୁ ଥରେ ଝାଡ଼ୁ କରିବାକୁ ପଡ଼ିବ। ଥରେ ମୁଁ ଯାଉ ଝାଡ଼ୁ କରିବା ଅବସ୍ଥାରେ ନାହିଁ। ମୋ ମାଇକିନାକୁ ମୁଇଁ ଡାକିଲି, କିନ୍ତୁ ମୋ ମାଇକିନା ଆଇଲା ବଦଳରେ ଆଉ କିଏ ମୋ ଶାଶୁ କି ମୋ ନାତିନୀ ନାତୁଣୀ ଆଇଛି କି କିଏ ଆଉଛି, ମୁଁ ଏମିତି ନିଜେ ଜାଣିପାରୁନି। ତା ଘଇତା ପାଖରେ ଯଦି ସେ ଶୋଇଛି, ସେ ଯଦି ମୋ ମାଇପ ନୁହେଁ, ସେ ତାହେଲେ ପଳଉ। ଆଉ ମୋ ମାଇକିନାକୁ ମୁଁ ଡାକୁଛି, କାଳେ କୋଉଠୁ ଆଇବ।
ଏଇଠି
କିନ୍ତୁ ସେ ମୋ ମାଇକିନା ନୁହେଁ।
ଏଇଠି ପ୍ରସଙ୍ଗ ରହିଛି, ଇଏ ମୁଁ ଅଖାଦ୍ୟ ଖାଇଛି, ସ୍ୱାମୀ କୋଳରେ ଶୋଇଛି, ମତେ କିଏ ଡାକୁଛି? ରହ, ପ୍ରଶ୍ନ ଦେଖେ।
ଆଜ୍ଞା।
ତାହେଲେ ଏଇଠି ଆପଣ ଟିକେ ବିଶ୍ରାମ କରନ୍ତୁ, ବିଶ୍ରାମ କରନ୍ତୁ।